ସବୁବେଳେ ତ ରୁଟି ପରଟା ଖାଉଛେ, କିନ୍ତୁ ଆଜି ଖାଇବା କ'ଣ? ଏ ଦୁଇଟା କ'ଣ କ'ଣ? ନାନ। ଚାଲନ୍ତୁ ତା ପ୍ରସ୍ତୁତି ଦେଖିବା। ଦେଖନ୍ତୁ, ମଇଦା ନେଇଯିବା। କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ, 2 କପ୍ ନାଇଁ ତ 3 କପ୍। ମୁଁ ଏଇଠି ଜରି ସାହାଯ୍ୟରେ ପକାଇ ଦେଉଛି। ମୋତେ କ୍ୱାଣ୍ଟିଟି ଜଣା ଥିଲା ତ ମୁଁ ସେଇଥିପାଇଁ ଦେଇଦେଇଛି। ଏଠି ମଇଦା ନେଇଛି, ଏଇଠି ଅଏଲ୍ ଟିକେ ନେଇଯାଇଛି, ଅଏଲ୍ ସହ ଟିକେ ଦହି ନେଇଛି, ଟିକେ ଲୁଣ ଦେଇଦେବେ। ଏସବୁକୁ ଭଲ ଭାବରେ ଟିକେ ମିକ୍ସ କରିବେ। ତ ଭଲ ଭାବରେ ଟିକେ ମିକ୍ସ କଲା ପରେ, ଆବଜର୍ବ ହେଇସାରିଲା ପରେ ହିଁ ଟିକେ ଭଲ ଲାଗିବ। ତାପରେ ଡୋଟାକୁ ବନେଇକି ରେଡ଼ି କରିବେ। ତାକୁ ଭଲ ଭାବରେ ଚକୁଟିବେ, ଯେତେ ପାରିବେ ସେତେ ଚକୁଟିବେ ତାକୁ। ଚକୁଟା ଚକୁଟି ଚକୁଟା ଚକୁଟି କରିସାରିଲା ପରେ ଦେଖନ୍ତୁ, ଗୋଟେ ଡୋ ବନେଇକି ରେଡ଼ି ହେଇଗଲା। ମୁଁ ଏଥିରେ ଟିକେ ବଲ୍ ଖେଳୁଛି, ଚପ୍ ଚପ୍ ବଲ୍ରେ। ଦେଖନ୍ତୁ, ଡୋ ବନେଇକି ରେଡ଼ି ହେଲା। ମୁଁ ଏବେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବେ। 10 ମିନିଟ୍ ପରେ ତାକୁ ବାହାର କରିକି ଦେଖନ୍ତୁ, ମୁଁ ବେଲିବା ପାଇଁ ପଳେଇ ଆସିଲି। ତାକୁ ବେଲିକି ତା ଉପରେ ଟିକେ କଳା ରାଶି ଆଉ ଟିକେ ଧନିଆ ପତ୍ର ଏସବୁକୁ ଡେକୋରେଟ୍ କରିବା ପାଇଁ, ମସଲା ନାନ ନା, ଇଏ ମସଲା ନାନ ପାଇଁ ଏସବୁ ଟିକେ ପକାଇଦେବା। ପକାଇ ଟିକେ କମ୍ ପକାଇଲେ ବି ହେବ, ଅଧିକ ପକାଇଲେ ବି ହେବ। ମୁଁ ଟିକେ ଅଧିକ ନେଇଛି, ଯେହେତୁ ଟିକେ ମସଲା ନାନ, ଟିକେ ମସଲା ମସଲା ଲାଗିଲେ ତ ମଜା ଲାଗିବ ନା। କେମିତି ବନିଛି ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ, ବନିକି ଦୁଇଟା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ଏବେ ଫ୍ରାଏ କରିବା। କେମିତି ନାନ ବନଉଛି ଦେଖିବା ଚାଲନ୍ତୁ ଆଗକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଫ୍ରେଣ୍ଡସ୍। ମୁଁ ଜାଣିଛି ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ ନିହାତି ଭାବରେ କରିବେ। ଆରତି କିଚେନ୍ ଯେହେତୁ ଆପଣମାନଙ୍କର ଫେଭରେଟ୍। ତାୱା ପୁରା ଗରମ ହେଇଯାଇଛି ମୋର। ଏବେ ମୁଁ ତାକୁ ନାନକୁ ଗୋଟେ ଗୋଟେ କରିକିରି ରଖିଦେବି। ମୋ ସ୍ପେସ୍ ଅଛି ତ ମୁଁ ଏଇଠି ଦୁଇଟା ନାନ ପକାଇ ଦେଇଛି। ଆପଣଙ୍କ ଯଦି ସ୍ପେସ୍ ଥିବ ତାହେଲେ ନେବେ, ନହେଲେ ନେବେନି, ନହେଲେ ହେବନି ଭଲ ଭାବରେ। ତ ମୁଁ ଏଇଠି ଦୁଇଟା ନେଇଯାଇଛି, ଟିକେ ଅଏଲ୍ ଲଗେଇ ଦେଇଛି। ଏଇଠି ବଟର୍ ଦେଇଥିଲେ ହେଇଥାନ୍ତା, ମୁଁ ବଟର୍ ଦେଇନି। ବିନା ବଟରରେ ମୁଁ ଅଏଲ୍ ଆଜି ଫାର୍ଷ୍ଟ ଟାଇମ୍ ବନେଇକି ଦେଖାଉଛି ନାନ ହେଉଛି କେମିତି କ'ଣ। ବଟର୍ ପକେଇଲେ ତ ଆହୁରି ମଜା ଲାଗିଥାନ୍ତା। ବଟର୍ ପକେଇବା ନେକ୍ସଟ ଆଗକୁ, ଦେଖନ୍ତୁ ବଟର୍ ପକେଇବା। ଏବେ ଦେଖନ୍ତୁ, ନାନ ବନେଇକି ରେଡ଼ି ହେଇଗଲା ନା? ଏପଟ ସେପଟେ ଟିକେ ଅଲଟ ପଲଟ କରିସାରିଲା ପରେ ଦେଖନ୍ତୁ, ମୋ ନାନ ବନେଇକିରି କେତେ ସୁନ୍ଦର ରେଡ଼ି ହେଇଗଲା। ମସଲା ନାନ ଏମିତି ଦିନେ ବନେଇକିରି ଘରେ ଖାଆନ୍ତୁ ଆଉ ମୋତେ କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ କେମିତି କ'ଣ ହେଇଛି, ଭଲ ହେଇଛି ନା ନାହିଁ। ଦେଖନ୍ତୁ, ଆଉ ଗୋଟେ ପକେଇଛି, କେମିତି ବେଙ୍ଗ ଫୁଲିଲା ଭଳିଆ ଢୁସ୍ ହେଇକି ଫୁଲି ଯାଇଛି। ଏଇଟା ଗୋଲ ନାନଟା କେମିତି ହେଇଛି ଫ୍ରେଣ୍ଡସ୍? ମୁଁ ତାକୁ ଓଲଟେଇକିରି ଏମିତି ତାୱାରେ ରଖିବି କହିଲେ ସେ ହେଇଲାନି ମୋର। ମୁଁ ସେଇଥିପାଇଁ ଏପଟ ସେପଟ ଓଲଟେଇକିରି ହିଁ ଗଲି। ଦେଖନ୍ତୁ, ଏବେ ଚାଲନ୍ତୁ ସର୍ଭ କରିଦେବା। ଆୟୁ ଏଇଠି ବସିକିରି ଗେମ୍ ଖେଳୁଛନ୍ତି। ଆୟୁ ଆଉ ତାଙ୍କ ପାପା ମିଶିକିରି ଗେମ୍ ଖେଳୁଛନ୍ତି। ତାଙ୍କୁ ନେଇକିରି ଦେବା, ସେ କ'ଣ କହୁଛନ୍ତି ନାନ ଖାଇକିରି। ଆୟୁ କ'ଣ କହୁଛି, କେତିକି ଖୁସି ଆୟୁର ଆଜି ଦେଖିବା, ଜଣାପଡ଼ିବ ଆଗକୁ। ଚାଲନ୍ତୁ ଯିବା ଦେବା ପାଇଁ, ତାଙ୍କ ରିଆକ୍ସନ୍ କ'ଣ ଦେଖିବା ଚାଲନ୍ତୁ। ଟିଣି ଆୟୁ, ଗରମା ଗରମ ନାନ। ୱାଓ ମାମା, ସେ ପିଲେ ସ୍ମେଲକୁ ନେଇଯାଉଛି ଖାଇକିରି। ଆହ, କି ଟେଷ୍ଟି! ଆୟୁ ତ ବହୁତ ଖୁସି ହେଲା। ଏଇଠି ମୁଁ ବି ଟିକେ ଖାଇ ନେଉଛି। ଆପଣମାନେ ଖାଇବେ ଯଦି ଆସନ୍ତୁ ଫ୍ରେଣ୍ଡସ୍। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ friends. I love you all.